ଅତ୍ୟନ୍ତ ଭବ୍ୟ ହେବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପର ଲୋକାର୍ପଣ ଉତ୍ସବ। ଶ୍ରୀ ଜଗନ୍ନାଥ ବଲ୍ଲଭ ପିଲିଗ୍ରିମ୍ ସେଣ୍ଟରଠାରେ ସ୍ୱତନ୍ତ୍ର ପ୍ରଦର୍ଶନୀ କରାଯିବ। ଏଥିସହିତ ଶ୍ରୀମନ୍ଦିର ଐତିହ୍ୟକୁ ନେଇ ଲେଜର ଶୋ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକଙ୍କ ଅଧ୍ୟକ୍ଷତାରେ ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ହୋଇଛି ସବିଶେଷ ଆଲୋଚନା। ଆଜି ଶ୍ରୀମନ୍ଦିର କାର୍ଯ୍ୟାଳୟରେ ବସିଥିଲା ଛତିଶା ନିଯୋଗ ବୈଠକ। ଏଥିରେ ଜାନୁଆରୀ 17 ତାରିଖରେ ହେବାକୁ ଥିବା ଶ୍ରୀମନ୍ଦିର ଲୋକାର୍ପଣ ଉତ୍ସବକୁ ସଫଳ କରିବାକୁ ସମସ୍ତଙ୍କର ସହଯୋଗ କାମନା କରାଯାଇଛି। ପୁରୀର ସବୁ ଘରେ ଦୀପଦାନ ପାଇଁ ନିବେଦନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ଗତ 8 ତାରିଖରେ ଅନୁଷ୍ଠିତ ନୀତି ସବକମିଟି ବୈଠକରେ ପହିଲି ଭୋଗ, ଧନୁ ସଂକ୍ରାନ୍ତି ନେଇ ହୋଇଥିବା ନୀତି ନିର୍ଘଣ୍ଟକୁ ଛତିଶା ନିଯୋଗ ମୋହର ମାରିଛି। ଭୋର 2ଟାରୁ ଦ୍ୱାରଫିଟା ନୀତି କରାଯିବ। ଆବଶ୍ୟକ ପଡ଼ିଲେ ବିଶେଷ ଦିନମାନଙ୍କରେ ପହୁଡ଼ ନୀତିରେ କାଣ୍ଟଛାଣ୍ଟ କରାଯିବ। ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ଦର୍ଶନ ପାଇଁ ବଡ଼ଦାଣ୍ଡରେ ଶୀତତାପ ନିୟନ୍ତ୍ରିତ ଚଲାପଥ କାମ ଶୀଘ୍ର ସାରିବା ସହିତ ଶ୍ରୀମନ୍ଦିର କାର୍ଯ୍ୟାଳୟ ଏବଂ ଏହା ପାର୍ଶ୍ୱରେ 2000 ଲୋକଙ୍କ ପାଇଁ ମଧ୍ୟ ସେଡ୍ର ବ୍ୟବସ୍ଥା କରାଯିବ। ବୈଠକରେ ଜିଲ୍ଲାପାଳ, ଏସ୍ପିଙ୍କ ସହିତ ଛତିଶା ନିଯୋଗର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ।
ଭୋଗ ନୀତି ଆରମ୍ଭ ହେବ 16/12ରୁ 14/1 ପର୍ଯ୍ୟନ୍ତ। ସେ ବିଷୟରେ ନୀତି ନିର୍ଘଣ୍ଟ ଯେଉଁ ପ୍ରସ୍ତୁତ କରାଯାଇଥିଲା, ତାକୁ ମଧ୍ୟ ଆଲୋଚନା କରାଯାଇଛି। ସେଥିପାଇଁ ପ୍ରତ୍ୟହ ରାତି 2ଟାରୁ ପ୍ରାୟ ଦ୍ୱାର ଫିଟା କରାଯିବ ଏବଂ ପହଡ଼ ସେ ଅନୁଯାୟୀ ମଧ୍ୟ ଶୀଘ୍ର କରାଯିବା ପାଇଁ ସ୍ଥିର କରାଯାଇଛି। ଏବଂ ସେହି ସମୟ ଭିତରେ ଯେହେତୁ ଗଙ୍ଗାସାଗର ଏବଂ ଅନ୍ୟାନ୍ୟ ନୂଆବର୍ଷ ପଡ଼ୁଛି ମଧ୍ୟ, ନୂଆବର୍ଷ 31/12ରେ ପଡ଼ିବ, ସେଦିନ ପରିସ୍ଥିତି ଦେଖିକି ରାତି 10ଟା ସୁଦ୍ଧା ଯଦି ପହଡ଼ କରିବାକୁ ଆମେ ଚେଷ୍ଟା କରିବୁ। ଯଦି ପହଡ଼ ନ ହେଇପାରେ, ସେଦିନ ପ୍ରତୀକ ପହଡ଼ କରାଯାଇ ନୀତିକୁ ସଂକୁଚିତ କରାଯିବ।
ପରିକ୍ରମା ମାର୍ଗ ଯେଉଁ 17 ତାରିଖରେ ଇନାଗୁରେସନ୍ ହେବ, ସେଥିପାଇଁ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇଥିଲା। ଛତିଶା ନିଯୋଗର ସମସ୍ତ ସେବାୟତମାନଙ୍କୁ ଅନୁରୋଧ କରାଯାଇଥିଲା ଯେ ସବୁ ସେବାୟତମାନେ ତାଙ୍କର 3 ଜଣ 4 ଜଣ ପ୍ରତିନିଧି ନାଁ ଦେବେ, ଯେଉଁମାନେ କି ଓଡ଼ିଶା ଭିତରେ ସମସ୍ତ ମନ୍ଦିର ଏବଂ ଭାରତବର୍ଷର ବହୁ ମନ୍ଦିର ଏବଂ ବିଶିଷ୍ଟ ବ୍ୟକ୍ତିଙ୍କୁ ନିମନ୍ତ୍ରଣ କରିବା ପାଇଁ ସମସ୍ତେ ଯିବେ। ତେଣୁ ଆକୁ ବହୁତ ବଡ଼ ଆକାରରେ ପୁରୀରେ 17 ତାରିଖ କେମିତି କରାଯିବ, ସମସ୍ତଙ୍କୁ ଇନଭଲ୍ଭ କରାଯିବ, ସେ ବିଷୟରେ ସବୁ ଆଲୋଚନା ହୋଇଥିଲା।
ପ୍ରକଳ୍ପର ଶିଳାନ୍ୟାସ ସକାଶେ କେଉଁ ଭଳିଆ ଭାବରେ ଆମେ ନୀତି କି ଠିକ୍ ଭାବରେ କରିବା ଏବଂ ଯେଉଁ ଅତିଥିମାନେ ଆସିବେ କେଉଁ ଭଳିଆ ଭାବରେ ଆମେ ତାଙ୍କୁ ଠିକ୍ ଭାବରେ ସମ୍ମାନର ସହିତ ଛାଡ଼ିପାରିବା ଏବଂ ସେମାନେ ଆସିଲା ପରେ ଆମର ବିଭିନ୍ନ ଜଗନ୍ନାଥଙ୍କୁ ନେଇକିରି ଜଗନ୍ନାଥ ବଲ୍ଲଭ ଭିତରେ ଗୋଟେ ଏକ୍ଜିବିସନ୍ ହେଉଛି। ସେମାନେ ଏଠି ପହଞ୍ଚିଲା ପରେ ସେମାନେ ସେଇଟାକୁ ଦେଖିକିରି ଆମର ପୁରା ଆମର ଭ୍ୟୁ ସେମାନେ ଜାଣିପାରିବେ ଯେ ଆମ ଭ୍ୟୁଟା କ'ଣ ୟା ଉପରେ ରହୁଛି।
ଆନନ୍ଦ ବଜାର ଶୃଙ୍ଖଳା ପାଇଁ ଗଠିତ ସବକମିଟି ବୈଠକ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ରଞ୍ଜନ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ତେବେ ବୈଠକରେ ଅବଢ଼ା ଦର ଧାର୍ଯ୍ୟ ନେଇ ଆଲୋଚନା ହୋଇଥିବା ସତ୍ତ୍ୱେ ଦର ନିର୍ଦ୍ଧାରଣ ନେଇ ସ୍ପଷ୍ଟ ହୋଇନାହିଁ। ସୁଆର ମହାସୁଆର ନିଯୋଗ ପକ୍ଷରୁ ବର୍ତ୍ତମାନ ବଜାର ଦରକୁ ନେଇ ତାଲିକା ପ୍ରଦାନ କରାଯାଇଛି। ଆନନ୍ଦ ବଜାରରେ ଜରିପାଲ ଖୋଲାଯାଇ ସ୍ଥାୟୀ ସେଡ୍ କରାଯିବାକୁ ଥିବାବେଳେ 3 ଏବଂ 14 ନମ୍ବର ଖଜା ଦୋକାନ ଭଙ୍ଗାଯିବ ବୋଲି ନିଷ୍ପତ୍ତି ହୋଇଛି। କୌଣସି ସେବାୟତ ଶ୍ରୀମନ୍ଦିର ଭିତରକୁ ପାନ ଗୁଟକା ଖାଇ ଯିବେ ନାହିଁ। ଆନନ୍ଦ ବଜାରରେ ଶୃଙ୍ଖଳା ଅଣାଯିବ। ଆନନ୍ଦ ବଜାରରେ ସୁଆରଙ୍କ ବ୍ୟତୀତ ଅନ୍ୟ କେହି ଅବଢ଼ା ବିକ୍ରି କରିବେ ନାହିଁ।
ଆନନ୍ଦ ବଜାରରେ ସ୍ଥିର କରାଯାଇଛି ମଧ୍ୟ, ଯେଉଁ ସ୍ଥାନ ଯାହା ପାଇଁ ଧାର୍ଯ୍ୟ କରାଯାଇଛି ସେମାନେ ନିଜ ନିଜ ଜାଗାରେ ବିକିବେ ଏବଂ କୋଇଲି ବୈକୁଣ୍ଠ ଏବଂ ମନ୍ଦିର ବେଢ଼ାର ବିଭିନ୍ନ ସ୍ଥାନରେ ଯେଉଁ ମଝିରେ ମଝିରେ କେହି କେହି ବିକୁଛନ୍ତି, ତା ଉପରେ ମଧ୍ୟ କଟକଣା ଆଜିଠାରୁ ଜାରି କରାଗଲା ଏବଂ ତେଣୁ ଅନ୍ୟ ଜାଗାରେ କେହି କୌଣସି ସୁଆରମାନେ ବିକିବେ ନାହିଁ।
ଆନନ୍ଦ ବଜାର ଯେଉଁ ଆମର ଜରିପାଲ ଯେଉଁ ସେଟ୍ ଯେଉଁ ପଡ଼ିଛି, ଝୁପୁଡ଼ି ପଟି ଭଳିଆ ଦେଖାଯାଉଛି, ଏକ ନମ୍ବର ମାର୍କେଟ ଭଳିଆ ଦେଖାଯାଉଛି। ସେଇଟା ବଡ଼, ସେଇଟା ଗୋଟେ ଅତି ଖରାପ ଦେଖାଯାଉଛି ଆଖିକି। ସେଥିପାଇଁକା ତାର ଗୋଟେ ପରମାନେଣ୍ଟ ସେଟ୍ ହେବା ପାଇଁକା ସେଇଟା ଗୋଟେ ସ୍ଥିର ହେଲା। ପନ୍ଥିବୋର୍ଡ଼ ବିଢ଼ୁଆ ବେହେରା ଯେଉଁ ପାଳିଆମାନେ ଯେଉଁ ରାସ୍ତାଘାଟରେ ବସୁଥିଲେ, ତାଙ୍କ ପାଇଁକା ପରମାନେଣ୍ଟ ସେଟ୍ ହେବା ପାଇଁକା ସେଠି ବ୍ୟବସ୍ଥା ହେଲା। ଯେଉଁ ସେଠି ଯେଉଁ ସେଟ୍ ହେଲା, ସେଠି ଯେଉଁ ପୂର୍ବରୁ ଯେଉଁମାନେ ବସିଥିଲେ, ଯେଉଁ ଆମର ସୁପକାରମାନେ, ତାଙ୍କମାନଙ୍କୁ ମାନେ ସେଠୁ ହଟିଆ ଯାଇକି ପାଳିଆମାନଙ୍କୁ ବସିଆଯିବ। ସେଥିପାଇଁକା ସେ ଯେଉଁମାନେ ହଟିବେ, ତାଙ୍କ ସ୍ଥାନାନ୍ତରିତ ପାଇଁକା ତାକୁ ପାଇଁକା ଯେଉଁ ଆମର ଖଜା ଦୋକାନମାନ ଅଛି, ସେ ଖଜା ଦୋକାନମାନ ଖଜାମାନଙ୍କୁ 3 ନମ୍ବର 14 ନମ୍ବର ଦୋକାନ ଭଙ୍ଗା ହେବ। ସେ ଭଙ୍ଗା ହେଲା ବେଳେ ଆମର ପ୍ୟାସେଜ ରାସ୍ତା ବାହାରି ପଡ଼ିବ। ତା ଉପରେ ସେଠି ବସିକି ଆମର ଖାଇବା ପିଇବା ହେବ। ସେଥିପାଇଁକା ତା ଉପରେ ଗୋଟେ ମହଲ ହେଉଛି।